ଭଦ୍ରକ ଜିଲ୍ଲାରେ ଭୋଟ ବାକ୍ସକୁ ଜଗିଛନ୍ତି ବିଭିନ୍ନ ରାଜନୈତିକ ଦଳର ସମର୍ଥକ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ 500ଟି ବୁଥର ଭୋଟ ବାକ୍ସଗୁଡ଼ିକ ଗଣତି ପାଇଁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଏହାକୁ ଜଗି ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ସମର୍ଥକ। ପ୍ରଶାସନ ପକ୍ଷରୁ ସିସିଟିଭି ଲଗାଯିବା ସହିତ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହେଲେ ସୁରକ୍ଷା ଠିକ୍ ନଥିବା ଅଭିଯୋଗ ଆଣି ବିଭିନ୍ନ ଦଳର କର୍ମକର୍ତ୍ତା ଏବଂ ନେତାମାନେ ଡେରା ପକାଇଛନ୍ତି।
ଗୋଟେ ଜାଗାରେ ହେବ, ଏଟ୍ ଏ ଟାଇମ୍ ହେବ, ଯାହାକି ତାଙ୍କର ସେମାନେ ବ୍ୟାଲେଟ୍ ବକ୍ସକୁ ମିନିମମ୍କୁ ବଦଳାଇବା କି ସେଥିରେ ମ୍ୟାନିପୁଲେସନ୍ କରିବା ପାଇଁ ସ୍କୋପ୍ ସେମାନେ ତିଆରି କରିଛନ୍ତି। ଏଇ ଯେଉଁ ମ୍ୟାନିପୁଲେସନ୍ କେବଳ ପୋଲିସ ପ୍ରଶାସନ ଦ୍ୱାରା ସେମାନେ କରେଇବେ। ଆମ ନିଜ ସୁରକ୍ଷା ଆମେ ନିଜେ କରିବୁ। ଆମେ ଜିଲ୍ଲା ପ୍ରଶାସନ ଉପରେ ଆମର ଗୋଟିଏ ମାତ୍ରା ଭରସା ନାହିଁ।
କେବଳ ଭଦ୍ରକ ବ୍ଲକର 36ଟା ପଞ୍ଚାୟତର ଏଠି ପ୍ରାର୍ଥୀମାନେ ଦିନ ରାତି ପଡ଼ି, ଶୀତ କାକରରେ ପଡ଼ି, ଆମର ଲୋକମାନେ ଯେଉଁ ଭଲ ପାଇବାରେ ଆମକୁ ବିଶ୍ୱାସ କରି ଭୋଟ ଦେଇଛନ୍ତି, ସେଇଟାକୁ ସୁଫଳ କରିବା ପାଇଁ ଆମେ ଏଠାରେ ଥଣ୍ଡା କାକରରେ ପଡ଼ିଛୁ।
ଆମକୁ ଏଠି ଯେ ବ୍ୟାଲେଟ୍ ବକ୍ସ ଅଛି ସେ ସେଭ୍ ନାହିଁ। ଆମକୁ ଯାହା ବି ହଉ ଆମକୁ ସେଭ୍ ଦେବା। ଆମେ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ଏଇଠି ଜଗିକି ରହିମୁ।